ଏବଂ ତା ସହିତ ଜୀବନ୍ତ ଶାମୁକାକୁ ଦେଖିବାକୁ ମିଳିଥିଲା। ତା ସହିତ ଆଜି ଯେମିତି ଭାବରେ ଡଲଫିନଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ଦର୍ଶକମାନେ ବିମୋହିତ ହୋଇଛନ୍ତି, ପର୍ଯ୍ୟଟକମାନେ ବିମୋହିତ ହୋଇଛନ୍ତି। କିନ୍ତୁ ଏହା ପଛର କ'ଣ କାରଣ ରହିଛି? କାହିଁକି ଏତେ ସଂଖ୍ୟାରେ ଡଲଫିନ୍ ସମୁଦ୍ର ବେଳାଭୂମି ମୁହାଁ ହେଉଛନ୍ତି କିମ୍ବା କାହିଁକି ଅଳ୍ପ ପାଣିରେ ସେମାନଙ୍କର ଜଳକ୍ରିୟା ନଜରକୁ ଆସୁଛି? କାହିଁକି ସେମାନେ ଗଭୀର ସମୁଦ୍ରରେ ଆଉ ଦେଖିବାକୁ ମିଳୁନାହାନ୍ତି? ଚିଲିକା ଆଡ଼ୁ ଚନ୍ଦ୍ରଭାଗା ଯିବା ବେଳରେ ଦୃଶ୍ୟ ଯେତିକି ଦର୍ଶକଙ୍କୁ ବିମୋହିତ କରୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ମନରେ ଆଣୁଛି ହଠାତ୍ ଡଲଫିନଙ୍କର ଏତେ ସଂଖ୍ୟାରେ ଏମିତି ଭାବରେ ଦେଖାଯିବା। କାଲି ଜୀବନ୍ତ ଶାମୁକା ମଧ୍ୟ ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଥିଲେ। ବର୍ତ୍ତମାନ ବହୁ ସଂଖ୍ୟାରେ ଡଲଫିନ୍ ଦେଖାଯିବାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ତେବେ ଅଧିକାଂଶ ଯେଉଁ ଡଲଫିନ୍ ମାନଙ୍କୁ ଆମେ ଦେଖିବାକୁ ପାଉ, ବିଶେଷ ଭାବରେ ସାତପଡ଼ା ଅଞ୍ଚଳ କଥା କୁହନ୍ତୁ କିମ୍ବା ଭିତରକନିକାର ସମୁଦ୍ର ବେଳାଭୂମି, ସେ ଅଞ୍ଚଳରେ ମଧ୍ୟ ଡଲଫିନ୍ ମାନେ ଦେଖିବାକୁ ମିଳିଥାନ୍ତି। ତେବେ ବର୍ତ୍ତମାନ ଯେମିତି ଭାବରେ ପୁରୀ ସମୁଦ୍ର ବେଳାଭୂମି ନିକଟତର ଅଳ୍ପ ପାଣିରେ, ବିଶେଷ ସମୁଦ୍ର ଭିତରକୁ ମଧ୍ୟ ନୁହଁ, ଅଳ୍ପ ଗଭୀରରେ ଯେମିତି ଭାବରେ ଡଲଫିନ୍ ମାନଙ୍କର ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି। ଗୋଟିଏ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ ଡଲଫିନ୍ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛନ୍ତି। ଚିଲିକା ଆଡ଼ୁ ଚନ୍ଦ୍ରଭାଗା ଯିବା ବେଳର ଏ ଦୃଶ୍ୟ, ସମୁଦ୍ରରେ ଡଲଫିନଙ୍କ ଜଳକ୍ରୀଡ଼ା, ଯାହା ମନୋରମ ଦୃଶ୍ୟ ନିହାତି ଭାବରେ ପର୍ଯ୍ୟଟକଙ୍କୁ ତ ବିମୋହିତ କରିଛି ଏବଂ ତା ସହିତ ପରିବେଶବିତ୍ଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଛାଡ଼ି ଦେଇଛି କି କାହିଁକି ଡଲଫିନ୍ ମାନେ ହଠାତ୍ ଏତେ ସଂଖ୍ୟାରେ ଏମିତି ଭାବରେ ସେମାନେ କୂଳମୁହାଁ ହେଉଛନ୍ତି କିମ୍ବା ଗଭୀର ଜଳରାଶିରୁ ବାହାରି ଆସି ସେମାନେ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳୁଛନ୍ତି। ଓଡ଼ିଶାର ଚନ୍ଦ୍ରଭାଗା, ଚିଲିକା ଏବଂ ଭିତରକନିକା ସଂଲଗ୍ନ ସମୁଦ୍ର ଏବଂ ନଦୀରେ ଇରାୱାଡ଼ି, ବଟଲନୋଜ୍, ହମ୍ପବ୍ୟାକ୍, ଫ୍ଲିନ୍ସେସ୍ ଏବଂ ତା ସହିତ ପାରିପଏସ୍, ଗ୍ୟାଙ୍ଗଟିକ୍ ଭଳି ବିରଳ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳନ୍ତି। ଏବଂ ଶ୍ରୀକ୍ଷେତ୍ର ମହୋଦଧିରେ ଯେମିତି ଭାବରେ ବହୁ ସଂଖ୍ୟାରେ ଡଲଫିନ୍ ଦେଖିବାକୁ ମିଳିଛନ୍ତି, ସେମାନଙ୍କ ଜଳକ୍ରୀଡ଼ା ଦେଖିବାକୁ ମିଳିଛି, ତାହା ଯେତେ ସୁନ୍ଦର ତ ଦେଖାଯାଉଛି, ନିହାତି ଭାବରେ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ, କିନ୍ତୁ ଅନ୍ୟପକ୍ଷରେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି କି କାହିଁକି ଏମାନେ ହଠାତ୍ କୂଳମୁହାଁ ହେଉଛନ୍ତି, ହଠାତ୍ ଏମାନେ ଭିତର ଗଭୀର ସମୁଦ୍ରରୁ କିମ୍ବା ଏମାନଙ୍କର ନୀତିଦିନିଆ ଯେଉଁ ବିଚରଣ ସ୍ଥଳୀ ଅଛି ସେ ସ୍ଥାନ ଛାଡ଼ି କାହିଁକି ଏ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି, ଯେଉଁଠିକି ନର୍ମାଲି ଦେଖିବାକୁ ମିଳେ ନାହିଁ, ଡଲଫିନ୍ ମାନଙ୍କୁ ଦେଖିବାକୁ ମିଳେ ନାହିଁ, ସେମାନଙ୍କ ଜଳକ୍ରୀଡ଼ା ବି ଦେଖିବାକୁ ମିଳେ ନାହିଁ। ଏବଂ ଗତକାଲି ଯଦି ଆପଣଙ୍କୁ ମନେ ପକାଇଦେବୁ, ଗତକାଲି ଜୀବନ୍ତ ଶାମୁକା ଦେଖିବାକୁ ମିଳିଥିଲା। ଜୀବନ୍ତ ଶାମୁକାଙ୍କର ମହୋଦଧି ବେଳାଭୂମିରେ ସେମାନଙ୍କର କ୍ରୀଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ପୁରୀ ସମୁଦ୍ରରେ ଡଲଫିନ୍ ଦେଖିବା ନିହାତି ଭାବରେ ଗୋଟେ ବିରଳ ଘଟଣା ବୋଲି କୁହାଯାଉଛି। କିନ୍ତୁ କାହିଁକି ଏମିତି ବିରଳ ଘଟଣା ସଂଘଟିତ ହେଲା, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଅକ୍ଷୟଙ୍କ ସହିତ ଆଲୋଚନା କରିବା। ଅକ୍ଷୟ, ଯେଉଁପରି ଭାବରେ କାଲି ପର୍ଯ୍ୟଟକମାନେ ଖୁସି ହୋଇଥିଲେ ଯେତେବେଳେ ଜୀବନ୍ତ ଶାମୁକାକୁ ସେମାନେ ଦେଖିଥିଲେ କୂଳରେ, ଆଜି ଡଲଫିନ୍ର ଦୃଶ୍ୟ ସେମାନେ ଦେଖୁଛନ୍ତି। ପ୍ରକୃତରେ ୟା ପଛର କାରଣ କ'ଣ, ଏ ନେଇକି କିଛି ମତ ରଖୁଛନ୍ତି କି ସ୍ଥାନୀୟ ଲୋକେ?
ଟିକେ ସମୁଦ୍ର ଦେଖିବୁ। ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ଯେଉଁ ଜାଗାରେ ଆମେ ଗତକାଲି ଶାମୁକାର ଦୃଶ୍ୟ ଦେଖେଇଥିଲେ, ଅର୍ଥାତ୍ ଯେଉଁ ଶାମୁକା ମାଳମାଳ ସଂଖ୍ୟାରେ ଥିଲେ, ଏ ହେଉଛି ସେଇ ବେଳାଭୂମି, ସିଟି ରୋଡ଼ ବେଳାଭୂମି। ଏବଂ ଯେଉଁ ଡଲଫିନ୍ ଦେଖାଉଛି ଆମେ, ଡଲଫିନ୍ ମଧ୍ୟ ଏଇ ସମୁଦ୍ରରେ ମଧ୍ୟ ଆଜି ଡଲଫିନ୍ ଦେଖିବାକୁ ମିଳିଛି। ଏବଂ ଏ ଡଲଫିନ୍ ଯାହା ବିଭିନ୍ନ ସମୟରେ ମଧ୍ୟ ଏ ଡଲଫିନ୍ ଗୁଡ଼ିକ ମଧ୍ୟ ଦେଖାଯାଆନ୍ତି, କିନ୍ତୁ ହଠାତ୍ ଏ ରେଗୁଲାର, ଅର୍ଥାତ୍ କାଲି ଆମେ ଶାମୁକା ଦେଖିଥିଲେ, ଆଜି ମାଳମାଳ ଡଲଫିନ୍। ଏବଂ କ୍ୟାମେରାମ୍ୟାନ୍ ଅମନଙ୍କୁ ଦେଖେଇବି, ଆପଣ ସମୁଦ୍ର ଦୃଶ୍ୟ ଦେଖେଇବେ କି ଇଏ ହେଉଛି ସେଇ ଜାଗାର ଦୃଶ୍ୟ ଯେଉଁଠିକି ଆଜି ଆମେ ଡଲଫିନ୍ର ଦୃଶ୍ୟ ମଧ୍ୟ ଦେଖିଥିଲେ। ଏବଂ ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ କିଛି ଚାଲିଛି କି କାହିଁକି ଏତେ ସଂଖ୍ୟାରେ ଡଲଫିନ୍ ବା ଦେଖାଯାଆନ୍ତି। ଆମେ ତ ମଧ୍ୟ ଏଠାରେ ଯିଏ ମତ୍ସ୍ୟଜୀବୀମାନେ ଅଛନ୍ତି, ମୋ ସହ ଆମେ ଦେଖିଲେ ମାଳ ମାଳ ଶାମୁକା କାଲି ଆମେ ଦେଖିଲେ, ଏତେ ସଂଖ୍ୟକ ଆମେ ଅଳ୍ପ ଦେଖୁ, ଏତେ ସଂଖ୍ୟକ ପୁଣି ଆଜି ସକାଳେ ଡଲଫିନ୍ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ କ'ଣ ଘଟଣା?
ତ ଏ ସମୁଦ୍ର ଡେଲି ତ ଯିବା ଆସିବା କରୁଛନ୍ତି ଡଲଫିନ୍। ଆଉ ଯେଉଁ ଗେଣ୍ଡା ଶାମୁକା ଯେଉଁ ସବୁ ମାଳ ମାଳ କି ସବୁ ସମୁଦ୍ରରେ ଆଜ୍ଞା ଦାଢ଼ିକିରି ଆସିକି ସବୁ ପଡ଼ୁଛି। ଆଉ ସମୁଦ୍ର ତ ଯିବା ଆସିବା କରୁଛନ୍ତି ଡଲଫିନ୍ ଡେଲି ଆମେ ଦେଖୁଛୁ ଏଇଠି। ଆଉ ଆଜି ତ ମୁଁ କହିପାରିବିନି, ଆପଣ କହୁଛନ୍ତି ତାହେଲେ ଆସିଥିବେ, ମୁଁ ତ କହିପାରିବିନି ଆଜି ସକାଳେ।
ବହୁତ ଭିତରେ ରହନ୍ତି, ଏତେ କୂଳକୁ କାହିଁକି ଆସନ୍ତି?
କୂଳକୁ ଆଜ୍ଞା ଆସୁଛନ୍ତି ମାନେ ଯେଉଁ ଯିବା ଆସିବା ନାଇଁ, ସେ ବିଷୟ ନାହିଁ।
ମାଛ ଧରା ହେଉଛି ସେଥିପାଇଁ?
ଡଲଫିନ୍ ଆସୁଛନ୍ତି, ତାଙ୍କର ଏ ସିଜିନଟା ଯିବା ଆସିବା ସମୟଟା। ଆଉ ସେ ତ ଚିଲିକା ରହିବା ଲୋକ, ସେ ସମୁଦ୍ର ପାର ହେଇକି ଆସୁଛନ୍ତି, ମାଛ ଫାଛ ଏସବୁ ଖାଇବା ସକାଶେ ବୁଲିବା ପାଇଁ ଆସୁଛନ୍ତି ଡଲଫିନ୍। ଆଉ
ଆଚ୍ଛା, ଆମେ ଯେଉଁ ଶାମୁକା କାଲି ଦେଖିଥିଲେ, ଶାମୁକା ଆମେ ଦେଖିଛେ ଅଳ୍ପ ଅଳ୍ପ ଦେଖେଇବା, 10 15ଟା 50ଟା ପଡ଼ିଛି, ଆଉ ହଜାର ହଜାର ସଂଖ୍ୟାରେ
ହଜାର ଶାମୁକା ବର୍ତ୍ତମାନ ଲହଡ଼ି ମାଡ଼ରେ ଆସୁଛନ୍ତି ଏଠି। ବାଲି ସବୁ ରହୁଛନ୍ତି ବାଲି ଭିତରେ, ବାଲି ଭିତରେ ରହିବା ଭିତରେ ଯେଉଁ ଲହଡ଼ି ମାଡ଼ ହେଉଛି, ଶାମୁକ ଗେଣ୍ଡା ଶାମୁକା କି ସବୁ ମିଶିକି ସବୁ ଆସିକି ଉପରେ ରହୁଛନ୍ତି।
ପୁଣି ସକାଳ ହେଲେ ପଳଉଛନ୍ତି ପୁଣି,
ମାନେ ଲହଡ଼ି ଭିଡ଼ି ଧରି ପଳଉଛି ପାଣି। ସିଏ ଯାଇପାରିବ ନାହିଁ, ଲହଡ଼ି ଯେଉଁ ମାରୁଛି ଆଉ ତ ପୁଣି ରିଟର୍ନ ତାଙ୍କୁ ଟାଣି ନେଇକି ପଳଉଛି। ସେ ପୁଣି ଆସୁଛନ୍ତି ଆଉ ପୁଣି ଯାଉଛନ୍ତି। ଏଇ ସମୟ ସକାଳ ସମୟ ଟିକେ ଗେଣ୍ଡା ଶାମୁକା ସବୁ ଆସୁଛନ୍ତି।
ଭିତରେ କିଛି ଘଟୁଛି କି? କାରଣ ସମୁଦ୍ର ଜଳଜୀବ ଏମିତି ଗୋଟେ ଅସ୍ତ୍ର ଗୋଟେ ସାର୍କ ମରିଥିଲା।
ନା, ସେଇଠି କିଛି ଆମେ ଯେ ଘଟଣା ଦେଖିନୁ ଆଜ୍ଞା। ସିଟି ରୋଡ଼ ବିଚ୍ରେ ଆମର ଏଇ ଡଲଫିନ୍ ଯିବା ଆସିବା କରୁଛନ୍ତି, ଗେଣ୍ଡା ଶାମୁକା ସବୁ ପଦାରେ ପଡ଼ୁଛନ୍ତି ଆସିକିରି। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏବଂ କ୍ୟାମେରା ଅମେନ୍ଦୁ ଦେଖେଇ କହିବି ଯେ ଗତକାଲି ଆମେ ଏଇ ଜାଗାରେ ଦେଖିଥିଲେ କି ମାଳ ମାଳ ଶାମୁକା, ଅର୍ଥାତ୍ ଶାମୁକା ମାନେ ରାତିରେ ଏଠି ପଳେଇ ଆସୁଛନ୍ତି, ଅର୍ଥାତ୍ ସକାଳୁ ହେଲା ମାନେ ସେମାନେ ପଳାଉଛନ୍ତି। ଏବଂ ଆଜି ଆମେ ଦେଖିଛେ ବିରଳ ଦୃଶ୍ୟ କି ଏଇ ଜାଗାରେ ଡଲଫିନ୍ ପ୍ରାୟ 7ରୁ 8 ଡଲଫିନ୍ ଏଇପଟେ ଯିବା ଆସିବା କରୁଥିଲେ। ତ ନିଶ୍ଚିତ ଭାବେ ଏହା ଏକ ସାମୁଦ୍ରିକ ବିଶେଷଜ୍ଞମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ କି କ'ଣ ଘଟୁଛି ସମୁଦ୍ର ଭିତରେ। ବାସ୍ତବିକ ସମୁଦ୍ର ଭିତରେ ଜୈବ ବିବିଧତା ବିଗିଡ଼ି ଯାଇଛି କି, ସମୁଦ୍ର ଭିତରେ ଏଭଳି କିଛି ଘଟୁଛି କି? କାରଣ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କି ସମୁଦ୍ର ଯଦି ଏଭଳି ଘଟଣା ଘଟେ, ଏହା ନ୍ୟାଚୁରାଲ ପ୍ରୋସେସ୍ ହେଲେ ମଧ୍ୟ ଏତେ ସଂଖ୍ୟକ, ଅର୍ଥାତ୍ ଯଦି କିଛି ଭୟ ପାଇଥିବେ ସାମୁଦ୍ରିକ ଜଳଜୀବମାନେ, ତେଣୁ ସେମାନେ କୂଳକୁ ପଳେଇ ଆସୁଛନ୍ତି। ତେଣୁ ଆମେ ଦେଖିଛେ କିଛି ଦିନ ତଳେ ଅସ୍ତ୍ରଙ୍ଗରେ ମଧ୍ୟ ଏକ ହ୍ୱେଲ୍ ବା ତିମିର ମୃତଦେହ ଦେଖିବାକୁ ମିଳିଥିଲା। ତେଣୁ ଏବେ ଡଲଫିନ୍ ଦେଖିବାକୁ ମିଳୁଛି, ତେଣୁ ଏବେ କିଛିରେ ଶାମୁକା ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ
ଭାବେ ଏହା ପଛରେ କ'ଣ କାରଣ ରହିଛି ଅକ୍ଷୟ, ଆମେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବୁ। ପରିବେଶବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସମୁଦ୍ରର ଅଥଳ ଜଳରାଶି ଭିତରେ କେତେବେଳେ କ'ଣ ନଜରକୁ ଆସୁଛି ସେ ନେଇକି ତ ଯିଏ ଅନୁସନ୍ଧାନ କରୁଥିବ, ଯିଏ ପରିବେଶବିତ୍ ଥିବେ କିମ୍ବା ଆପଣମାନେ ଭଲ ଭାବରେ ଜାଣିଥିବେ, କିନ୍ତୁ ଯେଉଁ ସବୁ ଜୀବ ଭିତରେ ଦେଖିବାକୁ ମିଳନ୍ତି, ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ଦେଖିବାକୁ ମିଳନ୍ତି, ହଠାତ୍ କୂଳରେ କାହିଁକି ଦେଖିବାକୁ ମିଳୁଛନ୍ତି? ତା ପଛରେ କିଛି ଜୈବ ବିବିଧତା ନଜରକୁ ଆସିପାରେ କି?
ଜୈବ ବିବିଧତା ନିଶ୍ଚିତ ଗୋଟେ ମୁଖ୍ୟ କାରଣ। ଜୈବ ବିବିଧତାରେ ପରିବର୍ତ୍ତନ ଆମେ ପରିଲକ୍ଷିତ କରୁଛୁ। ଗୋଟେ ହେଲା ଭୂପୃଷ୍ଠ ଉପର ଜଳବାୟୁ, ଆଉ ଗୋଟେ ହେଲା ସମୁଦ୍ର ଭିତର ଜଳରାଶିର ଯୋଉ ପରିବେଶ। ତ ଉଭୟ ପରିବେଶରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଏଟା ଆମେ ଲକ୍ଷ୍ୟ କରୁଛୁ। ତାଙ୍କର ଗତିବିଧି, ଚଳପ୍ରଚଳ, ତାଙ୍କର ବାସସ୍ଥାନ, ତାଙ୍କର ଅଣ୍ଡା ଦେବା ଯୋଉ ପ୍ରାକୃତିକ ପ୍ରକ୍ରିୟାରେ ମଧ୍ୟ କିଛିଟା ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। କାରଣ ଯୋଉ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜଟା ହଉଛି, ଖାଲି ଆମର ସମୁଦ୍ରର ଭିତରର ପରିବେଶ ନୁହେଁ, ଭୂପୃଷ୍ଠର ଯୋଉ ପରିବେଶ, ଉଭୟ ପରିବେଶକୁ ମଧ୍ୟ ଆଫେକ୍ଟ କରୁଛି। ତେଣୁ ଏଇଟା ଜଣା ପଡୁଛି ଯୋଉ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଖାଲି ଆମର ବାୟୁମଣ୍ଡଳ ଯୋଉ ଚାରୋଟି ସ୍ତର ରହିଛି ତାକୁ ଆଫେକ୍ଟ କରୁନାହିଁ, ସାମୁଦ୍ରିକ ଜଳ ରାଶି ଭିତରେ ଯୋଉ ସାମୁଦ୍ରିକ ସଂସାର ରହିଛି, ସମୁଦ୍ରର ସଂସାର, ତା ଭିତରେ ମଧ୍ୟ ଜଳରାଶିର ଟେମ୍ପରେଚରର ଭାରିଏସନ ହଉଛି। ଗୋଟିଏ ପ୍ଲେସରୁ ଆଉ ଗୋଟିଏ ପ୍ଲେସ ଭିତରେ ଉତ୍ତାପର ଭାରିଏସନ ଯୋଗୁଁ ତାଙ୍କର ଚଳପ୍ରଚଳ, ଗତିବିଧି, ଜୀବନଯାତ୍ରା ପ୍ରଣାଳୀ ମଧ୍ୟ ପ୍ରଭାବିତ ହଉଛି। ଯୋଉଟା ଆମେ ଦେଖୁନଥିଲେ ସେଟା ଆମେ ଦେଖୁଛେ। ଶାମୁକା ଆସୁଛନ୍ତି, ଡଲଫିନ ଆସୁଛନ୍ତି, ସାତପଡ଼ାରେ ଆମେ ଦେଖିଛେ, ଚିଲିକାରେ ବି ଦେଖିଛେ। ଗୋଟେ ପର୍ଟିକୁଲାର ଜାଗାରେ ସେମାନେ ପ୍ରିଫର କରନ୍ତି ତାଙ୍କ ଜୀବନ ଯାପନ କରିବା ପାଇଁ। କିନ୍ତୁ ଯୋଉ ପରିବର୍ତ୍ତିତ ପରିବେଶ ଭିତରେ, ପରିବର୍ତ୍ତିତ ଉତ୍ତାପର ଯୋଉ ଗ୍ରାଡିଏଣ୍ଟରେ ଯୋଉ ପରିବର୍ତ୍ତନ ହଉଛି ସମୁଦ୍ର ଜଳରାଶି ଭିତରେ, ତାଙ୍କର ଜୀବନଯାତ୍ରାକୁ ବହୁଳ ଭାବେ ପ୍ରଭାବିତ କରୁଛି, ଯାହା ଫଳରେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପସନ୍ଦ
ଆଚ୍ଛା ଡକ୍ଟର ମିଶ୍ର, କିଛି ଦିନ ତଳେ ଆମକୁ ସେଇ ସମୁଦ୍ର ବେଳାଭୂମିରେ ହିଁ ବଡ଼ ବଡ଼ ଜଳଜୀବ ମାନଙ୍କର ମୃତଦେହ ମିଳିଥିଲା, ବଡ଼ ବଡ଼ ମାଛ ମାନଙ୍କର ମୃତଦେହ ମିଳିଥିଲା।
ବହୁତ ବଡ଼ ବହୁତ ବଡ଼ ମାଛ ହଠାତ୍ ହଠାତ୍ ଆସି ମୃତଦେହ ପଡିଛି। ତ ସେଇଟା ତାଙ୍କର ଆଫେକ୍ଟ କରୁଛି। ତାଙ୍କର ଟେମ୍ପରେଚରଟା ଯୋଉ ତାଙ୍କ ଶରୀର ସହିବା ପାଇଁ ଯୋଉ ଟେମ୍ପରେଚର ଦରକାର, ଜଳରାଶିର ଗଭୀର ଜଳରାଶିର ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଯୋଉଥିରେ ଅକ୍ସିଜେନ ନେଇକି ବଞ୍ଚିବେ, ସେମାନେ ବି ଅକ୍ସିଜେନ ନେବେ ନା, ଡିଜଲ୍ଭ।